ଚ୍ୟାନେଲ୍ ପାୟଲ୍ସ ବ୍ଲଗ୍କୁ। ତ ଆଜି ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ଜାଗାକୁ। ଆଜି ଆସିକି ପହଞ୍ଚି ଯାଇଛି ମୁଁ ବୁଢ଼ାନାଥ ମନ୍ଦିର, ଆଉ ଆପଣମାନଙ୍କୁ ଦେଖାଉଛି ବୁଢ଼ାନାଥ ମନ୍ଦିର। ଏବେ ଆପଣ ଦେଖିପାରୁଥିବେ। ଏଇଠି ଆସି ପହଞ୍ଚି। ଚାଲନ୍ତୁ, ମନ୍ଦିର ଭିତରର କେମିତି ଅଛି ଦେଖିବା।
ଯେମିତିକି ଆପଣମାନଙ୍କୁ କହିଲି, ଆଜି ମୁଁ ଆସିଛି ବୁଢ଼ାନାଥ ମନ୍ଦିର। ଚାଲନ୍ତୁ ତା ବିଷୟରେ କିଛି ଜାଣିବା। ଏହି ବୁଢ଼ାନାଥ ମନ୍ଦିରଟି ଭାଗଲପୁର ସହରର ଗଙ୍ଗା ନଦୀ ତଟରେ ଅବସ୍ଥିତ। ଏହାକୁ ବାବା ବୁଢ଼ାନାଥ ମନ୍ଦିର ବା ବୃଦ୍ଧେଶ୍ୱରନାଥ ମନ୍ଦିର ବୋଲି କହିଥାନ୍ତି। ଏହି ବୁଢ଼ାନାଥ ମନ୍ଦିରଟି ହେଉଛି ଏକ ଐତିହାସିକ ମନ୍ଦିର, ଯାହାକି 1947 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଯେହେତୁ ଏହା ଏକ ସିଦ୍ଧପୀଠ, ତେଣୁକରି ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ଏଠାକୁ ଦର୍ଶନ ନିମନ୍ତେ ଆସିଥାନ୍ତି।
नहीं है।
ଏହି ମନ୍ଦିରଟି ତ୍ରେତୟା ଯୁଗରୁ ସ୍ଥାପନା କରାଯାଇଅଛି। ଲୋକଙ୍କ କହିବା ଅନୁସାରେ ଏହି ମନ୍ଦିରଟି ସତ୍ୟଯୁଗ ସମୟରେ ଋଷି ବଶିଷ୍ଠଙ୍କ ଦ୍ୱାରା ଅଭିଷେକ କରାଯାଇଥିଲା। ବକ୍ସରଠାରେ ତାଡ଼କାସୁରର ହତ୍ୟା କରିସାରିଲା ପରେ ବଶିଷ୍ଠ ମୁନି ତାଙ୍କ ଶିଷ୍ୟ ରାମ ଏବଂ ଲକ୍ଷ୍ମଣଙ୍କ ସହ ଭାଗଲପୁର ଆସିଥିଲେ ଏବଂ ସେହି ସମୟରେ ଏଠାରେ ବୁଢ଼ାନାଥ ମନ୍ଦିର ସ୍ଥାପନ କରି ଶିବଲିଙ୍ଗର ପୂଜାର୍ଚ୍ଚନା କରିଥିଲେ। ଏହିଠାରେ ମା ଭବାନୀଙ୍କୁ ପୀଠଦେବୀ ବୋଲି ମାନିଥାନ୍ତି ଏବଂ ସେ ମା ଭବାନୀ ହେଉଛନ୍ତି ମୁଙ୍ଗେରର ମା ଚଣ୍ଡୀ, ଯାହାକି ଗଙ୍ଗା ନଦୀ ଦ୍ୱାରା ଏଇଟାକୁ ଆସିଥିଲେ ଏବଂ ତାପରେ ଜଣେ ବ୍ୟକ୍ତି ମାଧ୍ୟମରେ ସ୍ୱପ୍ନାଦେଶ କରାଇଥିଲେ। ସ୍ୱପ୍ନାଦେଶ କରାଇ ଜଣାଇଥିଲେ କି ସେ ଏଇଟାରେ ଅଛନ୍ତି। ତେଣୁକରି ତାପରେ ସେ ବ୍ୟକ୍ତି ଆସି ଖୋଜିଲେ ଏବଂ ଖୋଜିବା ପରେ ଏଇ ମନ୍ଦିର ପରିସର ଭିତରେ ମାଆଙ୍କୁ ପ୍ରତିଷ୍ଠା କରାଇଲେ।
ଏହିଠାରେ ପ୍ରଭୁ ଶିବଶଙ୍କରଙ୍କ ସହ ମାତା ପାର୍ବତୀ ଏବଂ ଶକ୍ତି ସ୍ୱରୂପା ମା ଦୁର୍ଗାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ଏହା ସହ ଅନ୍ୟ ଦେବାଦେବୀଙ୍କର ମନ୍ଦିର ମଧ୍ୟ ଅବସ୍ଥିତ ରହିଅଛି, ଯଥା ଶ୍ରୀ ଗଣେଶ, ରାଧାକୃଷ୍ଣ ଏବଂ ମା ବାସନ୍ତୀ ଦୁର୍ଗାଙ୍କର ମନ୍ଦିର ମଧ୍ୟ ଅବସ୍ଥିତ ରହିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏହି ମନ୍ଦିରର କଳାକୃତି ବହୁତ ସୁନ୍ଦର। ଏହା ଏକ 400 ବର୍ଷ ତଳର ଐତିହାସିକ ମନ୍ଦିର, ଯାହାକି ଏଇଟାରେ ସବୁଠାରୁ ପ୍ରସିଦ୍ଧ ମନ୍ଦିର। ଏଇଟାରେ ଦେଖିପାରୁଥିବେ, ଏଇଟା ହେଉଛି ବୁଢ଼ାନାଥ ମନ୍ଦିରର ଫିଲ୍ଡ, ଯାହାକି ଅତି ପ୍ରବଳ ବର୍ଷାର କାରଣ ଯୋଗୁଁ ବନ୍ୟା ଜଳ ସବୁ ମାଡ଼ି ଯାଇଛି, ସବୁଆଡ଼େ ଜଳମଗ୍ନ ହେଇଯାଇଛି।
ପୁରା ବନ୍ୟା ପାଣି।
ଏବେ ଯେଉଁଟା ମୁଁ ଜୁମ୍ କରିକି ଦେଖେଇବି, ସେଟା ହେଉଛି ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି, ଦାସ ଡ୍ରିଫ୍ଟ ଉଡ୍ ମ୍ୟୁଜିୟମ୍।
ତ ଆପଣମାନେ ଦେଖିଲେ, ବୁଲିଲେ ମନ୍ଦିର କେମିତି ଅଛି ଆପଣମାନେ ଦେଖିଲେ। ଏଠି ଆଉ ଏଠି ଲୋକମାନେ ନିଜେ ନିଜେ ହିଁ ପାଣି ଢାଳୁଛନ୍ତି, କୌଣସି ନନା ନାହାନ୍ତି, କିଛି ନାହାନ୍ତି। ପୁଣି ଥରେ ଆପଣମାନେ ଦେଖିଦିଅନ୍ତୁ, ନିଜେ ନିଜେ ପାଣି ଢାଳୁଛନ୍ତି। ତ ଚାଲନ୍ତୁ, ଏବେ ତ ଆମର ଦର୍ଶନ ହେଇଗଲା, ଆଗକୁ ଦେଖିବା। ତ ଏବେ ଆମେ ମନ୍ଦିରରୁ ବାହାରିଲୁ। ତ ଆପଣମାନଙ୍କୁ ମୋର ଆଜିର ବୁଢ଼ାନାଥ ମନ୍ଦିରର ବ୍ଲଗ୍ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦେବେ। ଆପଣମାନଙ୍କର ସପୋର୍ଟ ହିଁ ମୋ ପାଇଁ ବହୁତ କିଛି। Thank you.